ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କିଏ ଅଟେ ସମୁଦ୍ରର ବାହୁବଳୀ? 10 ଶକ୍ତିଶାଳୀ ନୌସେନାରେ ଭାରତର ଦବଦବା। ମହାସମୁଦ୍ରର ଛାତିରେ ଛିଡ଼ା ହୋଇ ଶତ୍ରୁକୁ କରୁଛି ଥରହର। ଆମର ନୌସେନା ସୁନାମି ପରି, ଚାରି ଭାଗରେ ବିଭକ୍ତ ହୋଇଯିବ ପାକିସ୍ତାନ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାସମୁଦ୍ରରେ କାହାର ଚାଲୁଛି ଦବଦବା? ସମୁଦ୍ର ଛାତି ଚିରି କିଏ ରହିଛି ଆଗରେ? ଆମେରିକା, ରୁଷିଆ, ଚୀନ ନା ଭାରତ? ନୌସେନାରେ ତୁର୍କୀର ସ୍ଥାନ କେଉଁଠି? କେବଳ ଭାରତ ଓ ପାକିସ୍ତାନ ନୁହେଁ, ମଧ୍ୟପ୍ରାଚ୍ୟରେ ମଧ୍ୟ ଯୁଦ୍ଧ ସ୍ଥିତି ଲାଗି ରହିଛି। ସେପଟେ ୟୁକ୍ରେନ ଓ ରୁଷ ମଧ୍ୟରେ ବାରମ୍ବାର ଯୁଦ୍ଧ ବିରତି ମଧ୍ୟ ବିଫଳ ହେଉଛି। ଫଳରେ ଯୁଦ୍ଧ ଘନାଘୋଟା ଥମିବା ବଦଳରେ ଏବେ ବଢ଼ିବାରେ ଲାଗିଛି। ତେବେ ଯୁଦ୍ଧ ବେଳେ ମନକୁ ପ୍ରଶ୍ନ ଆସିଥାଏ, କେଉଁ ଦେଶର ଶକ୍ତି କେତେ ଅଟେ? କୌଣସି ଦେଶର ମିଲିଟାରୀ ଶକ୍ତି ତାର ଜଳ, ସ୍ଥଳ ଓ ବାୟୁସେନାକୁ ଆକଳନ କରି କରାଯାଇଥାଏ। ଏଥିରେ ଏକ ମୁଖ୍ୟ ଭୂମିକା ନିଭାଇଥାଏ ନୌସେନା। ଆସନ୍ତୁ କାହାର ନୌସେନା ଶକ୍ତି କେତେ ଜାଣିବା। World Directory of Modern Military Warship 2025ରେ ରିପୋର୍ଟରେ ବିଶ୍ୱର ସବୁଠୁ 10ଟି ଶକ୍ତିଶାଳୀ ନୌସେନାର ତଥ୍ୟ ରହିଛି, ଯେଉଁଥିରେ ଆମେରିକା ଅତ୍ୟାଧୁନିକ ଟେକ୍ନୋଲୋଜିରେ ପ୍ରଥମ ସ୍ଥାନରେ ରହିଛି। ହେଲେ ୱାରସିପ୍ ସଂଖ୍ୟାରେ ଚୀନର ଆଗରେ ରହିଛି। ଭାରତ ଏହି ପରିପ୍ରେକ୍ଷୀରେ ପଞ୍ଚମ ସ୍ଥାନରେ ରହିଛି। ଏକରେ ଆମେରିକା। ଆମେରିକୀୟ ନୌସେନା ସବୁଠୁ ଆଧୁନିକ, ଶକ୍ତିଶାଳୀ। ୟୁଏସ୍ଏ ନିକଟରେ 11ଟି ଏୟାରକ୍ରାଫ୍ଟ କ୍ୟାରିୟର ରହିଛି, ଯାହା ପରମାଣୁ ଉର୍ଜାରେ ଚାଲିବାର କ୍ଷମତା ରଖୁଛନ୍ତି। ଆମେରିକା ନିକଟରେ ମୋଟ 232ଟି ଯୁଦ୍ଧପୋତ ରହିଛି। ଏଥିରୁ 68 ସବମରିନ୍, 76ଟି ଡେଷ୍ଟ୍ରୟର ଏବଂ 34ଟିର ଆମ୍ଫିବିୟର ଜାହାଜ ସାମିଲ ରହିଛି। ମାତ୍ର ଆମେରିକା ପାଖରେ ଫ୍ରିଗେଟ୍ ନାହିଁ। ଚୀନ। ନୌସେନା ଶକ୍ତିରେ ଦ୍ୱିତୀୟରେ ରହିଛି ଚୀନ। ପଡ଼ୋଶୀ ଦେଶ ପାଖରେ 405ଟି ସକ୍ରିୟ ଯୁଦ୍ଧ ଜାହାଜ ରହିଛି। ଏଥିରେ ତିନୋଟି ବିମାନ ବାହକ, 73ଟି ବୁଡ଼ା ଜାହାଜ ରହିଛି। ଏଥିମଧ୍ୟରୁ 18ଟି ପରମାଣୁ କ୍ଷମତା ସମ୍ପନ୍ନ ଯୁଦ୍ଧପୋତ ରହିଛି। ଏହାଛଡ଼ା 47ଟି ବିଧ୍ୱଂସକ, 127ଟି ଉପକୂଳବର୍ତ୍ତୀ ପେଟ୍ରୋଲିଂ ଜାହାଜ ଅଛି। ଆଧୁନିକ ପ୍ରଯୁକ୍ତିର ଅଭାବ ସତ୍ତ୍ୱେ ଚୀନ ତାର ନୌସେନାକୁ ଦ୍ରୁତ ଗତିରେ ଅପଗ୍ରେଡ୍ କରିବାରେ ଲାଗିଛି। ରୁଷ। ନୌସେନାରେ ରୁଷ ସବ୍ ଶକ୍ତି ମାରିନ୍ ଓ ଦ୍ରୁତଗତି ବିଶିଷ୍ଟ କୋରବେଟ୍ସ ରହିଛି। ରୁଷିଆ ନିକଟରେ ମୋଟ 283ଟି ଜାହାଜ ରହିଛି, ଯେଉଁଥିରେ 83ଟି କୋରବେଟ୍ସ ଏବଂ 58ଟି ସବମରିନ୍ ଏବଂ ଗୋଟିଏ ଏୟାରକ୍ରାଫ୍ଟ କ୍ୟାରିୟର ସାମିଲ ରହିଛି। ରୁଷ ଘରୋଇ ସମୁଦ୍ର ସୁରକ୍ଷା ଉପରେ ବିଶେଷ ଭାବରେ ଫୋକସ୍ କରୁଛି। ଇଣ୍ଡୋନେସିଆ। ବିଶ୍ୱର ବଡ଼ ଦ୍ୱୀପ ସମୂହ ଦେଶ ଇଣ୍ଡୋନେସିଆ ନିକଟରେ 245ଟି ଯୁଦ୍ଧପୋତ ରହିଛି। ଏଥିରୁ 168ଟି ପେଟ୍ରୋଲିଂ ଜାହାଜ ରହିଛି, ଯାହା ଇଣ୍ଡୋନେସିଆ ଉପକୂଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ସେହିପରି ଚାରୋଟି ସବମରାଇନ୍ ଏବଂ 25ଟି କୋରଭେଟ୍ ମଧ୍ୟ ରହିଛି। ଦକ୍ଷିଣ କୋରିଆ। ସମୁଦ୍ରରେ ଶକ୍ତି ପ୍ରଦର୍ଶନ କରୁଛି ଦକ୍ଷିଣ କୋରିଆ। ନୌସେନାରେ 147ଟି ଯୁଦ୍ଧପୋତ ରହିଛି। ସେଥିରେ 21ଟି ବୁଡ଼ା ଜାହାଜ, 13ଟି ବିଧ୍ୱଂସକ ରହିଛି। ଏହା ଆମେରିକୀୟ ପ୍ରଯୁକ୍ତିବିଦ୍ୟା ଏବଂ ସହଯୋଗ ଉପରେ ନିର୍ଭର କରିଥାଏ। ଜାପାନ। ଜାପାନ ସାମୁଦ୍ରିକ ଆତ୍ମପ୍ରତିରକ୍ଷା ନୌବାହିନୀରେ ଅତ୍ୟାଧୁନିକ ସବମରିନ୍ ଏବଂ ବିଧ୍ୱଂସକାରୀ ଯୁଦ୍ଧ ଜାହାଜ ରହିଛି। ହେଲିକପ୍ଟର ବାହକ ଇଜୁମୋ ଜାପାନ ନୌସେନାର ନେତୃତ୍ୱ ନେଉଛି। ଜାପାନକୁ ଏସିଆର ସବୁଠୁ ସଂଗଠିତ ଓ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ନୌସେନା ବୋଲି କୁହାଯାଉଛି। ଭାରତ। ମହାସମୁଦ୍ରରେ ଭାରତ ଶକ୍ତି ପ୍ରଦର୍ଶନ କରୁଛି। ନୌସେନା ନିକଟରେ ମହାବିନାଶକ ଯୁଦ୍ଧପୋତ ରହିଛି। ପ୍ରଥମରେ ଆଇଏନ୍ଏସ୍ ବିକ୍ରାନ୍ତ ସୋଭିଏତ ରୁଷ ସମୟରେ ନୌସେନାରେ ସାମିଲ ହୋଇଥିଲା। ଏହି ଯୁଦ୍ଧ ଜାହାଜ ଡିକମିଶନ ପରେ 2014ରେ ଆଇଏନ୍ଏସ୍ ବିକ୍ରମାଦିତ୍ୟକୁ ଭାରତୀୟ ସେନାରେ ସାମିଲ ହୋଇଥିଲା। ପରେ 2018ରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ କମିଶନ କରାଯାଇଥିଲା। ଏହାଛଡ଼ା 13ଟି ବିଧ୍ୱଂସକାରୀ ଜାହାଜ, 14ଟି ଫ୍ରିଗେଟ୍, 18ଟି କୋରଭେଟ୍, 29ଟି ଓସିଆନ୍ ପେଟ୍ରୋଲ ଭେସେଲ, ପାଞ୍ଚଟି ଯୁଦ୍ଧପୋତ, 19ଟି ବୁଡ଼ାଜାହାଜ ସାମିଲ ରହିଛି। ଏଥିରୁ ଦୁଇଟି ନ୍ୟୁକ୍ଲିୟର ସବମରିନ୍ ରହିଛି। ଏହିସବୁ ମିସାଇଲ ଭାରତୀୟ ନୌସେନା ନିକଟରେ ମୋଟ 100ଟି ସକ୍ରିୟ ଯୁଦ୍ଧପୋତ ରହିଛି। ଫ୍ରାନ୍ସ।
ନୌସେନାରେ ଫ୍ରାନ୍ସ ମଧ୍ୟ ଶକ୍ତିଶାଳୀ ଅଟେ। ଫ୍ରାନ୍ସ ନିକଟରେ ଏକ ପରମାଣୁ ଶକ୍ତିସମ୍ପନ୍ନ ବିମାନ ବାହକ ଚାର୍ଲସ ଡି ଗଲ୍ ଅଛି, ଯେଉଁଥିରେ ରାଫେଲ ଭଳି ଯୁଦ୍ଧ ବିମାନ ମୁତୟନ କରାଯାଇଛି। ଏହାଛଡ଼ା 8ଟି ବୁଡ଼ାଜାହାଜ, 21ଟି ବିଧ୍ୱଂସକ, 17ଟି ମାଇନ୍ ଯୁଦ୍ଧ ଜାହାଜ ଏବଂ 20ଟି ଓପିଭି ସାମିଲ ରହିଛି। ମୋଟ 70ଟି ସକ୍ରିୟ ଯୁଦ୍ଧ ଜାହାଜ ଫ୍ରାନ୍ସର ନୌସେନା ବାହିନୀର ବିଶେଷ ଅଂଶ ଅଟେ। ବ୍ରିଟିଶ ରୟାଲ ନୌସେନାକୁ ବିଶ୍ୱର ସବୁଠୁ ପୁରୁଣା ଅଟେ। ଏହାକୁ ପ୍ରତିଷ୍ଠିତ ନୌସେନା ଭାବରେ ବିବେଚନା କରାଯାଏ। ବ୍ରିଟେନ ନିକଟରେ ଦୁଇଟି ଆଧୁନିକ ବିମାନବାହକ ଜାହାଜ HMS queen Elizabeth ଏବଂ HMS prince of Wales ରହିଛି, ଯାହା F-35 ଲଢ଼ୁଆ ବିମାନ ଉଡ଼ାଇବାର କ୍ଷମତା ରଖିଛି। ଏଗୁଡ଼ିକ ବ୍ୟତୀତ ବ୍ରିଟେନରେ 9ଟି ବୁଡ଼ାଜାହାଜ, 6ଟି ବିଧ୍ୱଂସୀ ଜାହାଜ, 8ଟି ଫ୍ରିଗେଟ୍, 7ଟି ମାଇନ୍ ଯୁଦ୍ଧ ଏବଂ 18ଟି ଓପିଭି ଅଛି। ମୋଟ 50ଟି ସକ୍ରିୟ ନୌସେନା ଜାହାଜ ରହିଛି। ତୁର୍କୀ ନୌସେନା ବିଶ୍ୱର ଦଶମ ଶକ୍ତିଶାଳୀ ନୌସେନା ଅଟେ। ତୁର୍କୀ ନିକଟରେ ମୋଟ 90ଟି ଯୁଦ୍ଧପୋତ ରହିଛି। ଏପ୍ରିଲ 2023ରେ ପ୍ରଥମ ହେଲିକପ୍ଟର ବାହକ ଜାହାଜକୁ ନୌସେନାରେ ସାମିଲ କରାଯାଇଥିଲା। ବର୍ତ୍ତମାନ ତୁର୍କୀରେ 13ଟି ବୁଡ଼ାଜାହାଜ, 17ଟି ଫ୍ରିଗେଟ୍, 9ଟି କର୍ଭେଟ୍, 11ଟି ମାଇନ୍ ଯୁଦ୍ଧ ଜାହାଜ, 34ଟି ଓପିଭି ଜାହାଜ ରହିଛି। ତୁର୍କୀ ସ୍ଥାନୀୟ ଉତ୍ପାଦନ ଏବଂ ପ୍ରଯୁକ୍ତିବିଦ୍ୟା ସହିତ ଏହାର ନୌସେନା କ୍ଷମତାକୁ ବୃଦ୍ଧି କରିବାରେ ନିରନ୍ତର ପ୍ରୟାସ ଚଳାଇଛି। ତେବେ ଆମ ଭାରତର ନୌସେନା ସୁନାମି ପରି ଚାରି ଭାବରେ ବିଭକ୍ତ ହୋଇଯିବ ପାକିସ୍ତାନ। ଅପରେସନ ସିନ୍ଦୁର ସମୟରେ ଭାରତର ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା। ଏହି ସମୟ ମଧ୍ୟରେ ଭାରତୀୟ ବାୟୁସେନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଏବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ ବଡ଼ ଖୁଲାସା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତ ପରିଦର୍ଶନରେ ଆସି ଅପରେସନ ସିନ୍ଦୁର ସମୟରେ ଭାରତୀୟ ନୌସେନା କିପରି ଭୂମିକା ଗ୍ରହଣ କରିଥିଲା, ସେ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଅପରେସନ ସିନ୍ଦୁର ଶେଷ ହୋଇନି, କେବଳ ସ୍ଥଗିତ ହୋଇଛି। ଯଦି ପୁଣି ଥରେ ପାକିସ୍ତାନ ସମାନ ଭୁଲ କରେ, ଆହୁରି କଡ଼ା ଜବାବ ଦିଆଯିବ। ଆମର ନୌସେନା ସୁନାମି ଆଣିପାରିବ। ପାକିସ୍ତାନ ବାରମ୍ବାର ଆଲୋଚନା ପାଇଁ ପ୍ରସ୍ତାବ ଦେଉଛି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଆଲୋଚନା ବିଷୟରେ କହିଥିଲେ। ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ସେ କହିଛନ୍ତି ଯେ ଯଦି କଥାବାର୍ତ୍ତା ପାଇଁ ପାକିସ୍ତାନ ଆଗ୍ରହୀ, ତେବେ ଆତଙ୍କବାଦୀ ହାଫିଜ ସଇଦ, ମାସୁଦ ଅଜହରକୁ ପ୍ରଥମେ ଭାରତକୁ ହସ୍ତାନ୍ତର କରୁ। କେବଳ ଭାରତ ନୁହେଁ, ଜାତିସଂଘର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ଉଭୟ ଅଛନ୍ତି। ମୁମ୍ବାଇ ଆକ୍ରମଣର ଅଭିଯୁକ୍ତ ତହୁର ରାଣାକୁ ନିକଟରେ ଭାରତ ଅଣାଯାଇଥିଲା। ହାଫିଜ ସଇଦ ମୁମ୍ବାଇ ଆକ୍ରମଣରେ ସାମିଲ ଥିଲା, ତାର ହିସାବ ହେବ। ତେବେ ଏଥର ଯଦି ପାକିସ୍ତାନ କୌଣସି ପଦକ୍ଷେପ ନିଏ, ତେବେ କଡ଼ା ଜବାବ ପ୍ରଥମେ ଆମର ନୌସେନା ଦେବ। ପାକିସ୍ତାନର କ'ଣ ଅବସ୍ଥା ହେବ, ତାହା କେବଳ ଭଗବାନ ହିଁ ଜାଣନ୍ତି। ଯଦି ଏଥର ନୌସେନା ଆସିଥାନ୍ତା, ତେବେ ପାକିସ୍ତାନ ଚାରି ଭାଗରେ ବିଭକ୍ତ ହୋଇଥାନ୍ତା। 1971 ମସିହାରେ ଯେତେବେଳେ ନୌସେନା ଆସିଲା, ଏହାକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା ବୋଲି ପାକିସ୍ତାନକୁ କଡ଼ା ଚେତାବନୀ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ପାକିସ୍ତାନ ଜାଣିଛି ଯଦି ଭାରତୀୟ ନୌସେନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହାର କି ପ୍ରଭାବ ପଡ଼ିବ। ଭାରତ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଟେ। ଯେକୌଣସି ସ୍ଥାନରେ ଆମ ସେନାର ମନୋବଳ ପାହାଡ଼ ପରି ଦୃଢ଼। ଅପରେସନ ସିନ୍ଦୁର ସମୟରେ ଆମର ନୌସେନା ପାକିସ୍ତାନକୁ ତାର ଉପକୂଳରେ ଅଟକାଇଥିଲା। ଆମର ଆକ୍ରମଣ ଏତେ ଶକ୍ତିଶାଳୀ ଥିଲା ଯେ ପାକିସ୍ତାନ ସାରା ବିଶ୍ୱ ସମ୍ମୁଖରେ ନିବେଦନ କରୁଛି। ଆମର ଜାହାଜଗୁଡ଼ିକର ପଶ୍ଚିମ ଫ୍ଲିଟ୍ ଆତଙ୍କବାଦୀ ଆକ୍ରମଣର 96 ଘଣ୍ଟା ମଧ୍ୟରେ ପଶ୍ଚିମ ଏବଂ ପୂର୍ବ ଉପକୂଳରେ ଭୂପୃଷ୍ଠରୁ ଭୂପୃଷ୍ଠ ଏବଂ ଭୂପୃଷ୍ଠରୁ ଆକାଶକୁ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।